ପାଇପ୍ ପଡ଼ିଛି, ନୁକ ଦେଖାଣିଆ କଡ଼ି କଡ଼ି ରୁଡ଼ୁଆ ଦେଇଛି ଆଜ୍ଞା, ପାଣି ନାହିଁ।
ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ଯୋଜନା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଉପହାସ ପାଲଟିଛି ସରକାରଙ୍କ ଯୋଜନା। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବଡ଼ ମସିଣାବିଲା ଗ୍ରାମ। ଏଠି ବସୁଧା ଯୋଜନାରେ ଓଭରହେଡ ପାଣି ଟାଙ୍କି ନିର୍ମାଣ ହୋଇଛି। ଗାଁକୁ ପାଇପ୍ ମଧ୍ୟ ପଡ଼ିଛି, କିନ୍ତୁ ଲୋକଙ୍କୁ ପିଇବା ପାଣି ଯୋଗାଇବାରେ ବିଫଳ ରାଜ୍ୟ ସରକାର। ବ୍ଲକ କାର୍ଯ୍ୟାଳୟରୁ ମାତ୍ର 12 କିମି ଦୂରରେ ରହିଛି ଏହି ଗାଁ। ଗ୍ରାମରେ 9ଟି ସାହି ରହିଥିବା ବେଳେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। କିନ୍ତୁ ଗ୍ରାମର ସମସ୍ତ ସାହିରେ ଏବେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି।
କେତେ ବର୍ଷ ହେଲାଣି ଘରେ ଘରେ ସବୁ ପାଣି ପହଞ୍ଚିବ ବୋଲି ସବୁ ଟ୍ୟାପ୍ ଗୋଟେ ଦୁଇଟା କରିଦେଇଛନ୍ତି, କିନ୍ତୁ ଆମ ପାଖରେ ପାଣି ପହଞ୍ଚି ପାରୁନାହିଁ। ଆମର ସବୁ ଏଇ ପାଣିର ପ୍ରୋବ୍ଲେମ୍ ସବୁ ଯେମିତି ସଲ୍ଭ ହଉ ଆଉ ଲାଇଟ୍ ସୁବିଧା ହଉ, ଏସବୁ ଆମେ ଦାବି କରୁଛୁ।
ଇଏ ହେଉଛି ଗ୍ରାମର ଭଲୁଗର ସାହିର ଦୃଶ୍ୟ। ବର୍ଷ ତମାମ ଏଠାରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ପାନୀୟ ଜଳ ଅଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ସାହିରେ ଗୋଟିଏ ନଳକୂପ ରହିଥିବା ବେଳେ ତାହା ମଧ୍ୟ ଜଳସ୍ତର ଖସିଯିବାରୁ କମ୍ ପାଣି ବାହାରୁଛି।
ପାଣି ଆମେ 60-70 ଘର ଅଛୁଁ, ଗୋଟେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ପାଣି ଖାଇବାକୁ ବହୁତ ହଇରାଣ ହେଉଛୁ। ଯେଉଁ ପାଇପ୍ ଦେଇଛି, ପାଇପ୍ରେ ବି ପାଣି ନାହିଁ। ପାଇପ୍ ପଡ଼ିଛି, ନୁକ ଦେଖାଣିଆ କଡ଼ି କଡ଼ି ରୁଡ଼ୁଆ ଦେଇଛି ଆଜ୍ଞା, ପାଣି ନାହିଁ। ବହୁତ କଷ୍ଟରେ ଚଳୁଛୁ। ଗାଧୋଇବା ପାଇଁ ବି ପାଣି ପାଇକି ନାହିଁ, ଖାଇବା ପାଣି ବି ପାଇକି ନାହିଁ।
ଥରେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଇଏ ହେଉଛି ଗାଁର ଉପର ସାହି। ଏଠି ମଧ୍ୟ ସମାନ ଅବସ୍ଥା। ସାହିରେ 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠାରେ ରହିଛି ଗୋଟିଏ ବହୁଦିନ ପୁରୁଣା ନଳକୂପ। ଗ୍ରାମରେ ତିଆରି ହୋଇଥିବା ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ ଏବେ ଭାଙ୍ଗି ଗଲାଣି। ଗୋଟିଏ ନଳକୂପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ଲୋକଙ୍କୁ ମିଳୁନାହିଁ ପିଇବା ପାଣି। ବର୍ଷ ବର୍ଷ ଧରି ଏହି ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଏହାର ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଏବେ ଖରା ଗରମ କଷ୍ଟକୁ ଜଳ କଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏବେ ଅସନ୍ତୋଷ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାକୁ ଉପହାସ କରିଛନ୍ତି ଲୋକେ।
ଚୁଆ ଆଉ ସେ ନାଲି ପାଣି ଏଇସବୁ ହିଁ ବ୍ୟବହାର କରୁଛନ୍ତି ଆଜ୍ଞା। ଆଉ ସରକାର କହୁଛନ୍ତି ଘର ଘର ଯୋଗାଉଛି ବୋଲିକରି, କିନ୍ତୁ ଏଇଟା ମିଛ କଥା, ପୁରା ମିଛ, କିଛି ସେମିତି ସତ ନାହିଁ। ଖାଲି କହୁଛନ୍ତି ନାଁକୁ, କିନ୍ତୁ କାମ କିଛି ନାହିଁ। ମୁଁ ସରକାରଙ୍କୁ ଦାବି କରିବି ଯେ ଆମ ଗାଁରେ ପାଣି ସମସ୍ତଙ୍କୁ ଯୋଗାଇ ଦିଆଯାଉ।
ଗାଁରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ବର୍ଷ ତମାମ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ପାଣି ନ ପାଇ ରାଜ୍ୟ ସରକାରଙ୍କ ଯୋଜନାକୁ ଉପହାସ କରୁଛନ୍ତି ଲୋକେ। କେନ୍ଦୁଝର ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।